ଶାଗ।
କିଏ ଖାଇବ?
କେତେ ହେଇଛି ହେଁ? ତମ ପାଇଁ, ସାହୁ ବାବୁଙ୍କ ପାଇଁ କଳମ ଶାଗ ତୋଳା ଚାଲିଛି।
କିଏ ଖାଇବ? କୋଉଠି ତୋଳି ଯାଉ ପଛୁଆରେ।
ହଁ, ଏଟା ପାଣି ଜାଗାରେ ମାଡ଼ିବ, ସେଇଥିପାଇଁ ଏଠି ଲଗା ହେଇଛି ନା। ପୋଚ କିଛି ଜାଣୁନାହାନ୍ତି ସାହୁ ବାବୁ। ଏଇଟା ହଉଛି କଳମ ଶାଗ, କେତେ ଟେଷ୍ଟି। ବାଡ଼ି ବଗିଚା ସବୁ କ୍ୟାମେରା ବୁଲେଇ ଦିଅ। ତମେ କଣ କରୁଛ କହିବ? ଏପର୍ଯ୍ୟନ୍ତ ଦାନ୍ତ ବସିବାର ନାହିଁ। ଆଜି ପଖାଳ ଭାତ, କଳମ ଶାଗ ଭଜା, ମାଛ ଭଜା। ସାହୁ ବାବୁଙ୍କର ପଖାଳ ଖିଆ।
ହେଇଯାଉଛି, ଥାଉ।
ଏତିକି ଥିବା, ଆଉ ଯୋଡ଼େ ଦେଇଦିଅ।
ହୁଁ।
ହୁଁ, ସମସ୍ତେ ଖାଇବେ। ବଡ଼ ବଡ଼ ପତ୍ର ନେଇଯିବା।
ଏଟା ଭଲ ଲାଗୁନି ଶାଗଟା, ନାଳୁଆ ଲାଗୁଛି।
ହଁ, ନାଳୁଆ ତ ଲାଗିବ। ସେତିକି ତ ବନ୍ଦ କରିଦିଅ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତେବେ ଦେଖିଲେ ସାହୁ ବାବୁ କେମିତି ମାନେ ପଖାଳ ଖାଇବା ପାଇଁ ପୁଣି ପ୍ଲାନିଂ, ମାଛ ଆଣିବାକୁ ଯାଇଛନ୍ତି। ଆଉ କଳମ ଶାଗ ମୁଁ ଏବେ ବାଡ଼ିରୁ ଆଣିଲି। ତ ଏବେ ଯାଉଛି ତାକୁ ଭଲରେ ଭାଜିଦେବି। ସେ ମାଛ ନେଇକି ଆସିଲେ ବି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ କରୁଛି ଭିଡ଼ିଓରେ ନିହାତି ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ତ କଳମ ଶାଗ ଧୋଇକି ଥୋଇ ଦେଇଛି। ଦେଖନ୍ତୁ, ଆପଣ ଜଣେ ଜଣେ ବି କମେଣ୍ଟ କରିଥିଲେ କଳମ ଶାଗ କେମିତି କ'ଣ ଆମେ ଦେଖିନୁ, ଜାଣିନୁ। ତେବେ ଦେଖନ୍ତୁ ସାଙ୍ଗମାନେ, ଏମିତିକା ହେଉଛି କଳମ ଶାଗ। ଆଉ ସରି ସାଙ୍ଗମାନେ, କ୍ୟାମେରାଟା ଟିକେ ହେଇଯାଇଥିଲା। ତ ଏମିତି ହେଉଛି କଳମ ଶାଗ। ଆର ଏମିତି ମାନେ ଡାଙ୍ଗ ସହ ଏଇଟା ତୋଳିକି ଆଣନ୍ତି ଆଉ ସବୁକୁ ପୁରା ଚୁନେଇକି କାଟିକି ଭାଜନ୍ତି। ତ ଏଇଟା ତ ବହୁତ ଟେଷ୍ଟି ଶାଗ ଆଉ ବହୁତ ହେଲ୍ଦି ବି। ଆଉ ଲାଇନ୍ ନାହିଁ, ସେଠି ମୁଁ ଯେଉଁ କାଞ୍ଜି ତିଆରି କରିଥିଲି ଆଉ ଟିକେ ଅଛି, ଖାଇବି। ଆଉ ଲାଇନ୍ ନାହିଁ ବୋଲି ଏପଟେ ଭାତ ବସେଇ ଦେଇଛି ଆଜି ଗ୍ୟାସ୍ରେ। ଏପଟେ ପାୱାର କଟ୍ ହେଇଛି, କାହିଁକି କେଜାଣି ଆମେ ଜାଣିନୁ। ଆଉ ତ ଦିନ ସାରା ଆଜି ଲାଇଟ୍ ରହିବନି, ସବୁ ରୋଷେଇ ଆମର ଗ୍ୟାସ୍ରେ ହେବ। ଫାଇନାଲି ମାଛ ପଳେଇ ଆସିଲାଣି, ଭାକୁର ମାଛ ଆଜି ଆସିଛି। ତାକୁ ଟିକେ ଧୁଆ ଧୋଇ କରିଦେବା। ଲାଇଟ୍ ନାହିଁ ଯେ ବହୁତ ହଇରାଣ କାମ ଟିକେ କଲାବେଳକୁ। ଆଉ ଦେଖନ୍ତୁ, ବଢ଼ିଆ ଜିନିଷଟି ମୋ ପାଇଁ ଆସିଛି। ଏଇଟା ହେଉଛି ମାଛ ପୁଟା। ଗୋଟେ ଥର ଖାଇଥିଲି, ଭଲ ଲାଗିଲା, ତ ତାଙ୍କୁ କହିଲି ନେଇ ଆସିଛନ୍ତି। ଆଉ ତାକୁ ଆଜି ବି ଖାଇବି, କିଛି ଛାଡ଼ିବିନି, ଯାହା ପାରିବି ସବୁ ଖାଇବି। ତାକୁ ଟିକେ ଭଲରେ ଧୋଇଦେବା। ଏରା ସାଙ୍ଗମାନେ, ଏରା ଦେଖନ୍ତୁ, ପୁରା ଚର୍ବି ଭର୍ତ୍ତି, ବଢ଼ିଆ ଲାଗିବ ଏଇ ଟେଷ୍ଟଟା। ତାକୁ ଜଲ୍ଦି ଟିକେ ଜଲ୍ଦି ଜଲ୍ଦି ଧୁଆଧୁଇ କରିଦେଲେ, ଲାଇନ୍ ନାହିଁ, ଗୋଟେ ମାନେ ଗ୍ୟାସ୍ରେ ସବୁ କଲାବେଳକୁ ଲେଟ୍ ହେବ ସାଙ୍ଗମାନେ। ଆଉ ଏଠି ଲୁଣ ହଳଦୀ ପକେଇକି ଗୋଳେଇକି ରଖିଦେଇଛି, ମାନେ ଧୁଆଧୁଇ କରିସାରିଲା ପରେ। ଆଉ ଏଠି ମାଛ ବସେଇ ଦେଲିଣି, ଜଲ୍ଦି ଜଲ୍ଦି ହେଉଛି। ପୁଣି ଏପଟେ ପିଆଜ, ଅଦା, ରସୁଣ ଏରା ଥୋଇଛି। ଆଜି ଛେଚା ମସଲା ଦିଆ ହେଇକି ମାଛ ଝୋଳ ହେବ। ଏଇଠି ଥୋଇଛି। ଏଇଟା ଫାଷ୍ଟ ସାହୁ ବାବୁଙ୍କ ପାଇଁ ପଡ଼ିଲା, ତାଙ୍କର ଟିକେ କଡ଼ା ଫ୍ରାଏ ଦରକାର। ତ ତାଙ୍କ ପାଇଁ ହେଇସାରିଲା ପରେ ଆଉ ବାକି ଆମ ସମସ୍ତଙ୍କ ପାଇଁ ବସିବ। ଲୁଣ ଆଉ ଆଳୁ ଆଣିବ ନାଇଁ, ଆଉ ଅଛି ସବୁ। ତ ଘରେ ଲୁଣ ନାହିଁ, ଆମ ବୋଉ ଯାଉଛନ୍ତି ଦୋକାନକୁ। ଆଜି ଯେହେତୁ ବୁଧବାର ଆଉ ଆଇଁଷ ବାରି, ଆଇଁଷ ଟିକେ ତ ହେବ। ମାଛ ବି ବହୁତ ଦିନ ହେଲା ଆସିନଥିଲା। ଆଉ ସାନ ପୁଅର ତ ଆପଣମାନେ ଜାଣିଥିବେ ସମସ୍ତେ, ମାଛ ବହୁତ ପସନ୍ଦ। ତ ଚିକେନ୍ ଲେଗ୍ ପିସ୍ ଖାଇବ, ନହେଲେ ମାଛ ଖାଇବ।
କହିଲା ମାଛ ଖାଇବି, ମାଛ ଖାଇବି, ତ ତା ପାଇଁ ଆଣିଛନ୍ତି। ଆଉ ମୁଣ୍ଡ ଦେଖିଲେ ସେ ତ ପୁରା ବାଇଆ। ମୋ ସାନ ପୁଅ ମୁଣ୍ଡ ଦେଖିଲେ ପୁରା ବାଇଆ। ତା ପାଇଁ ଅଛି ଏଇଟା। ମୁଣ୍ଡଟାକୁ ଆଜି ଝୋଳ କରିଦେବି, ଖାଇବ। ଆଉ ଆଜି ରୋଷେଇ ଘର ପୁରା ଗହଳି। ବାଇ ଲାଇନ୍ ପୁରା ଠିଆ ହେଇପଡ଼ିଛି। ମୁଁ ମାଛ କାଟି, ମାଛ ଭାଜିଲି, ରସୁଣ ଛଡ଼େଇଲି, ସେ ପିଆଜ କାଟୁଛନ୍ତି, ବୋଉ ସେପଟେ ପିଆଜରୁ ଚୋପା ଛଡ଼ଉଛନ୍ତି। ଲାଇନ୍ ନାହିଁ, ଗ୍ୟାସରେ ହେଉଛି, ଏକୁଟିଆ କଲା ବେଳକୁ ହେଉନି। ସମସ୍ତଙ୍କୁ ଆଜି କାମରେ ଲଗେଇ ଦେଇଛି। ହଁ, ମୁଁ ଝୋଳ କରିବି ପରା, ମାଛ ଝୋଳ ହବ। ଲାଇନ୍ ଥିଲେ ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା, ଲାଇନ୍ ନାହିଁ। ଦେଖନ୍ତୁ, ସାହୁ ବାବୁଙ୍କ ପାଇଁ ଲାଲ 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 ମାଛ ଫ୍ରାଏ। ଶୁଙ୍ଘି ଦିଅ, ଶୁଙ୍ଘି ଦିଅ। ଓ, ଆଉ ତ କିଛି ଜାଣିନା। ସାହୁ ବାବୁ ଆଜି ମୋତେ ଆଟାକ୍ କରୁଛନ୍ତି। ହଉ ହଉ ହଉ। ଏଇ ଛୁରା ବାଜିକି ମୋ ହାତ କେତେ ଥର କଟିଛି। ପଛ ପଟୁଟା ଲଗଉଛନ୍ତି ଦେଖିଆ, ଆଗ ପଟେ ଲଗେଇବ, ପଛ ପଟେ ଲଗେଇକି ଡରଉଛନ୍ତି। ଆଗ ପଟେ ଲଗେଇବ, ଲଗା ଲଗା, ମୁଁ ଦେଖେଇଛି। ନଉନ। ହଁ, ନିଅ, ଏଇଟା ନିଅ, ଏଇଟା ନେଇଯା। କିଣା ଉରା। ପିନ୍ଧିବିନି କିଛି। ତମେ ପିନ୍ଧିବି ମା, ତମେ ବଡ଼ ବଡ଼ କରିକି ଦଉନ। ଆହୁରି ବଡ଼ ବଡ଼ ହାର ନା କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ଭାଜୁଛି। ତ ସେଦିନ ଦେଖେଇଥିଲି, ଆଉ ଆଜି ବି ମନ ହେଲା, ମୁଁ କହିଲି ନାଇଁ, ଆଣିବ ଟିକେ ଖାଇବା, ଭଲ ଲାଗୁଥିଲା। ଆଉ ଏଇଟା ନା ମାଛ ଚର୍ବିଟା। ଆଜି କିଛି ପୁଟା ଫୁଟା ଏମିତି କିଛି ଆଣିନାହାନ୍ତି। ଏଇଟା ଚର୍ବିଟା, ଦେଖନ୍ତୁ କେତେ ତେଲ ବାହାରିଲାଣି ଏଥିରେ। ତ ଏଇଟା ଟିକେ ଅଧିକ ଟେଷ୍ଟି। ଆଉ ଏପଟେ ବସିଛି ମାଛ ଝୋଳ, ତ ଆଜି ଛେଚା ମସଲାରେ ହେବ। ଆଜି ପୁରା ସିମ୍ପଲ୍ ଖାଇବା, ମାନେ ସିମ୍ପଲ୍ ବୋଲି ଅଳ୍ପ ଯାହା ଖାଇବା ଇଏ କରିଛି, ଶାଗକୁ ମାଛ ଖାଲି, କାହିଁକିନା ଲାଇନ୍ ନାହିଁ, ଚାରିଆଡ଼ୁ କିଛି ମାନେ କରି ହେଉନି ନା କିଛି ନାହିଁ। ଫାଇନାଲି ସାଙ୍ଗମାନେ, ରୋଷେଇବାସ ଅବିକା ପୁରା କମ୍ପ୍ଲିଟ୍ ହେବା ଉପରେ, ମାନେ ଉପରେ କ'ଣ, ସବୁ ସରିଗଲାଣି। ଏଠି ବି ସାହୁ ବାବୁଙ୍କ ପାଇଁ ବାଇଗଣ ଟମାଟୋ ପୋଡ଼ି ଦେଇଛି, କାହିଁକିନା ଆଜି ସେ ପଖାଳ ଖାଇବେ। ଆଉ ପଖାଳକୁ ମାଛ ନେଇ ଆସିଛନ୍ତି, ଯେଉଁ ମାଛ ଏଠି ଦେଖନ୍ତୁ ଫ୍ରାଏ କରି ରଖିଦେଇଛି। ଆଉ ଶାଗ ବି ଏଠି ଭଜା ହେଇକି କମ୍ପ୍ଲିଟ୍ ହେଇକି ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ ମାଛ ଝୋଳ ଫୁଟୁଛି, ତ ଖାଲି ମାଛ ଆଡ଼୍ କରାହେବ, ତ ସବୁ କମ୍ପ୍ଲିଟ୍। ଆପଣ ଫାଷ୍ଟ ମୋତେ କୁହନ୍ତୁ, ସାହୁ ବାବୁଙ୍କ ପ୍ରାଙ୍କଟା କେମିତି ଲାଗିଲା? ମୁଣ୍ଡ ଖରାପ କରିଦେଉଛନ୍ତି ବେଳେବେଳେ। ଏମିତି ଭିଡ଼ିଓକୁ ଆସ ଆସ ବୋଲି ଶୁଣୁନାହାନ୍ତି, ଆଉ ବେଳେବେଳେ ଆସିକି ଏମିତି ମଜା କରିଦେଉଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି। ତ ଆପଣମାନଙ୍କୁ କେମିତି ତାଙ୍କ ପ୍ରାଙ୍କଟା ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ଓଲଟା ଛୁରୀ ବି ଧରିଥିଲେ ମ, ଧାର ପଟ ଧରିନଥିଲେ। ଇଏ କ'ଣ ତା ସ୍ତ୍ରୀକୁ ମାରିଦେବ ନା କ'ଣ? ତ ଏମିତି ମଜା କରୁଛନ୍ତି। ଆଉ ତ କେମିତି ଲାଗିଲା ମୋତେ ନିହାତି କହିବେ। କ'ଣ ଏତେ ଖୁସି ପିୟୁଷ? ପିୟୁଷ, ଏଇଟା କ'ଣ?
ମୁଣ୍ଡ ମାଛ।
କିଏ ଖାଇବ?
ପେଟ ମାଛ।
ମୁଣ୍ଡଟା କିଏ ଖାଇବ?
ମୁଁ। ଏପଟଟା ଆୟୁଷ ଖାଇବ।
ଆୟୁଷ ନୁହଁ, ଭାଇ। ଏମିତି କୁହନ୍ତିନି।
ଭାଇ ଖାଇବ।
ହଁ, ଭାଇ ଖାଇବ। ତ ମୁଣ୍ଡ ମାଛ ତାକୁ କହିଲି ପେଟ ପିସ୍ଟା ଦେବି ବୋଲି। ନା ନା ନା, ମୁଁ ଖାଇବିନି, ମୁଁ ମୁଣ୍ଡ ଖାଇବି। ଧରିକି ଦେଖନ୍ତୁ କି ପୋଚରା ଛୁଆ ଲୋ। ହି ଯାଇ ଏମିତି କ'ଣ? ଆଜି ଖାଇବା ବାସନ ପୁରା ଖାଲି। ଖାଇସାରିଲା ପରେ ଭିଡ଼ିଓ କରିବାକୁ ମୋର ଆଜି ମନେ ପଡ଼ିଲା। ଆଉ ଏଠି ପୁଅକୁ ଦେଇଥିଲି ଯେଉଁ ମାଛ ମୁଣ୍ଡ, ସେ ଖାଇଲାନି, ଥୋଇ ଦେଇକି ଯାଇଛି। ତାକୁ ମୁଁ ବସିକି ଧୀରେ ଧୀରେ ଖାଉଛି। ଆଉ ଏପଟେ ହଜବେଣ୍ଡ ସେ ତାଙ୍କର ଖାଇ ଦେଇକି ପଳେଇଲେଣି। ଆଉ ମୁଁ ଟିକେ ପୁଅକୁ ଗୁଗୁଲରୁ ସର୍ଚ୍ଚ ମାରି କିଛି ପଢ଼ଉଥିଲି, ତ ସେଥିପାଇଁ ଆଜି ଲେଟ୍ ହେଇଗଲା, ଭିଡ଼ିଓ କରିପାରିନି। ଗୁଡ଼୍ ଇଭିନିଂ ସାଙ୍ଗମାନେ, welcome back to my channel. ତ ଦେଖନ୍ତୁ, ଆଉ ଦ୍ୱିପହରେ ତ ମାନେ ଖାଇବା ପିଇବା ମୁଁ ଆଉ ଦେଖେଇ ପାରିନଥିଲି ଆପଣମାନଙ୍କୁ, କାହିଁକିନା ଟିକେ ମାନେ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ବି କରିପାରିନଥିଲି। ମାନେ ଏତେ ବ୍ୟସ୍ତ, ଆଉ ଭିଡ଼ିଓ ଟିକେ କରିପାରିଲିନି। ଆଉ ପୁଣି ହଜବେଣ୍ଡ କ'ଣ କରିଛନ୍ତି, ସକାଳୁ ଓଳି ଖାଇଲେନି ମାଛ, କହିଲେ ମୋତେ ମାଛ ଭଲ ଲାଗୁନି, ମୁଁ ଖାଇବିନି। ଆଉ ଏଇ ଦେଖନ୍ତୁ କେମିତି ଚିକେନ୍ ଆଣିଛନ୍ତି, ଆଉ ବଡ଼ ପୁଅ ପାଇଁ ଖାସ୍ କରିକି ଆଣିଛନ୍ତି, ସିଏ ତ ଖାଉନି ଜମା ମାଛ। ଆଉ କହିଲେ ମୁଁ ଚିକେନ୍ ଟିକେ ଆଣୁଛି ଭାରି, ତା ପାଇଁ ମୋ ପାଇଁ ରାନ୍ଧିଦେବ, ତମେମାନେ ସବୁ ମାଛ ଖାଇବ। ତ ସେଇଥିପାଇଁ ଯୋଡ଼ିକ ବାହାର କରିଦେଇଛି, ତାଙ୍କ ପାଇଁ ପକୋଡ଼ା କରିବି, ଆଉ ଚିକେନ୍ କଲେ ସେ ରୁଟି ଖାଇବେ। ସାହୁ ବାବୁ ଆସିଗଲେ।
ମୁଁ ତ ନଥିଲେ କିଛି ହବନି।
ହବନି। ଆଉ ମୋ ବେକରେ ଛୁରା କାହିଁକି ଲଗେଇଥିଲ? ବେଶୀ ସାହସ ତାଙ୍କର ହେଇଗଲାଣି।
ଆଉ ଥରେ ଦେବି।
ଏତେ ରଙ୍ଗ ଦେଖାନି। ମୁଁ ପକୋଡ଼ା କରିକି ଥୋଇ ଦେଇଛି। ମାଛ ଗୋଟେ ଲୋକ କହିଲେ ମୁଁ ମାଛ ଖାଇବି ନାହିଁ, ମାଛ ଖାଇଲେନି ବି ଚିକେନ୍ ଧରିକି ଶେଷକୁ ଆସିଲେ। ମାଛ ତକ ଆମର, ଚିକେନ୍ ତାଙ୍କ ବାପ ପୁଅଙ୍କର। ଆଉ ମୋ ବଡ଼ ପୁଅ ବି ମାଛ ଖାଉନି, ତ ସେ ବାପ ପୁଅ ଦୁଇ ଜଣ ଯାକ ମାଂସ ଖାଇବେ। ଚିକେନ୍ ପକୋଡ଼ାକୁ ଚିକେନ୍ କଷା, କେତେ ଚାଲାକ। ଆମକୁ ଭଜା ମାଛ ନା। ତାଙ୍କର ସେପଟେ ଚାଲିଲା ମାଂସ ରନ୍ଧା, ଆଉ ମୋର ଏପଟେ ରୁଟି। ଜଲ୍ଦି ସାରିବୁ, ଖାଇବୁ, ଶୋଇବୁ। ଦେଖି କର ହଁ।
ମିଛଟା।
ରଙ୍ଗ ଦେଖୁଛନ୍ତି ତ, ଚାଲିଲା ତାଙ୍କ ପ୍ରିପାରେସନ୍। ବେଗେ ରାନ୍ଧିବ, ତମ କଲରଫୁଲ୍ ଚିକେନଟା ସମସ୍ତଙ୍କୁ ଦେଖେଇଦେବା। ଖଡ଼ା ମସଲା ଧରିକି ଆଗ ଇଏ କରୁଛନ୍ତି। ଚିକେନକୁ ଖଡ଼ା ମସଲା ନହେଲେ ହେବନି। ହଉ, ଆଉ ମୋର ଏପଟେ ରୁଟି ପାଇଁ ସବୁ ରେଡ଼ି କରିଦେଲେ। ଛୁଆ ଗୁଡ଼ା ଆସୁଛନ୍ତି ବାରମ୍ବାର, ମାମା ଭୋକ ଲାଗିଲାଣି, ମାମା ଭୋକ ଲାଗିଲାଣି।
କାଲି ତୋ
ଚିକେନ କଲର୍ ବଢ଼ିଆ ଆସିଲାଣି। ଆଉ ସାହୁ ବାବୁ ଆଉ ପୁରା ଝାକାସ ଦିଶୁଛି। ଆଉ ହେଇଥିପାଇଁ ମାଛ ଖାଇବାକୁ ଆଉ ଇଚ୍ଛା ହଉନି, ଚିକେନ ହେଲେ ତଡ଼ି ନଉଛି ଭାତ। ଆଉ ହଁ, ମୁଁ ତ ନଥିଲେ କିଛି ହବନି। ଆଉ ବେଶୀ ତେଲ ଦେଇ ଦେଇଛ କି? କ'ଣ ହଉଛି କହିବ, କରାଟରେ ରହୁଛି ଚର୍ବି ନା, ପାଟି କରନି। କରାଟରେ ଯେଉଁ ଚର୍ବି ରହୁନି, ସେ ତେଲ ବଢ଼େଇ ହେଇଯାଉଛି। ହଉ, ଆଉ ଇଏ ଧନ ମୋର ଠିଆ ହେଲାଣି ଭାତ ଖାଇବାକୁ। ଭାତ ଖାଇବୁ? ତା ପାଇଁ ଏଠି ରେଡ଼ି କରିକି ରଖିଛି ଭାତ ମାଛ। ସେ ଭାତକୁ ମାଛ ଖାଇବ। ହଉ, ମୁଁ ତାକୁ ଖୁଆଉଛି, ତମେ ଜଲ୍ଦି ସାର, ଆମେ ଖାଇବା। ଓକେ। ଲାଇଟଟା ପଡ଼ିଛି ଯେ ଆଖିଟା ଜଳିଲା ଭଳିଆ ଦିଶୁଛି। ହଉ, ଆଉ ଜଲ୍ଦି ସାର।
ବାପା ଯାହାରି।
ହାପୁଡ଼ି ଦିଅ। ନାଇଁ, ତଣ୍ଟିରେ ଲାଗିଲା। ଧୀରେ ଧୀରେ ଧୀରେ, ଏମିତି ହାପୁଡ଼ନି। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇ ବସିଲୁଣି। ରାତି ବହୁତ ହେଲାଣି। ଆଜି ସାହୁ ବାବୁ ପୁରା ଲେଟ୍ କରିଦେଲେ। ଆଉ ଏଠି ଦେଖନ୍ତୁ, ମୁଁ ସ୍ପେଶିଆଲ ଯେଉଁ କାଞ୍ଜି କରିକି ଥୋଇଥିଲି, ମୁଁ ଟିକେ ଟିକେ କରିକି ତାକୁ ଚାଟୁଛି। ଆଉ କ'ଣ, ଏ କିନ୍ତୁ ଖାଇଲେନି ନା, ଖାଇଲନି ଜମା କାଞ୍ଜି। ସେ କହିଲେ ଖଟା ଖଟା ଲାଗୁଛି, ମୁଁ ଏରା ଖାଇବିନି। ଆଉ ମୋର ଦେଖନ୍ତୁ ଏଠି ମାଛ ଝୋଳ, ଆଉ ତାଙ୍କର ମାଂସ ରୁଟିକୁ ମୋର ମାଛକୁ ରୁଟି। ତ ଆଜି ଭାତ ଖାଇଲିନି, କାହିଁକିନା ଅଣ୍ଟା ପେନ୍ ହେଉଛି, ଭଲ ଲାଗୁନି। ସେଥିପାଇଁ ଆଜି ବସି ପଡ଼ିଲି ରୁଟି ଖାଇବାକୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆମେ ଖାଉଛୁ, ଏନ୍ଜୟ କରୁଛୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।